ଖରା ଦିନ ଆସିଲାଣି, ପେଟ ଥଣ୍ଡା ହେବା ଦରକାର, ମୁଣ୍ଡ ବି ଥଣ୍ଡା ହେବା ଦରକାର। ଆଉ ଯଦି ମୁଣ୍ଡ ଗରମ ହେଇଗଲା ତାହେଲେ ତ ସବୁ କିଛି ସରିଗଲା। ଏ ଯେଉଁ ଖରା ଦିନରେ ପେଟ ଥଣ୍ଡା ଆଉ ମୁଣ୍ଡ ଥଣ୍ଡା କରିବା ପାଇଁ ପ୍ରାୟତଃ ଦୋକାନ ମାନଙ୍କରେ ବେଶୀ ଭିଡ଼ ଲାଗେ। କେଉଁ ଦୋକାନ? ଆଇସ୍କ୍ରିମ୍ ଦୋକାନ, ନାଇଁ କି? ମୋର ତ ଫେଭରେଟ୍ ଆଇସ୍କ୍ରିମ୍ ହେଉଛି ଅରେଞ୍ଜ ଆଇସିକ୍ରିମ। କାହିଁକିନା ଅରେଞ୍ଜ ଆଇସିକ୍ରିମ ଯେତେବେଳେ ଗାଁକୁ ଆପଣ ଦେଖିବେ, ଗାଁ କଥା ମନେ ପକାଇବେ, ଗାଁରେ ଯେଉଁ ଖରାଦିନେ ଡିବି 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 କରିକି ଆସନ୍ତି ଆଉ କହନ୍ତି ଆଇସିକ୍ରିମ ଆଇସିକ୍ରିମ। ଯେତେବେଳେ ଆଇସ୍କ୍ରିମଟାକୁ ସେ ବାହାର କରି ଦିଅନ୍ତି, ମାନେ ଅରେଞ୍ଜ ଆଇସିକ୍ରିମ କଥା କହୁଛି, ସେ ଅରେଞ୍ଜ ଆଇସିକ୍ରିମ ଷ୍ଟିକ୍ଟା ଧରିଲା ପରେ ସେ ଅରେଞ୍ଜ ଆଇସିକ୍ରିମକୁ ଏମିତି ଅନାଏ, ତା ଉପରେ ଗୋଟେ ନଡ଼ିଆ ପୁର ଥିବ, ଛେନା ପୁର ଥିବ, ଆଉ ତାକୁ ଯେତେବେଳେ ଆରାମସେ ଖାଇବି, ପେଟ ବି ଥଣ୍ଡା ହେବ, ମୁଣ୍ଡ ବି ଥଣ୍ଡା ହେବ, ଝାଳ ଫାଳ ଯାହା ବାହାରୁଥିବ ପଳେଇବ। କିନ୍ତୁ ଇଏ ଯେଉଁ ଆଇସିକ୍ରିମ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି, କେବଳ ଆପଣ ଦେଖିବେ ତାଙ୍କର ଟେଷ୍ଟ କେବଳ ତାଙ୍କର ବେଷ୍ଟ ପରଫର୍ମାନ୍ସରେ, ଆଉ କେଉଁଥିରେ ନାହିଁ। ନଜର ପକାନ୍ତୁ। ତମ ନାଁ କ'ଣ?
ରିତୁକୃଷ୍ଣା।
ହା, ତମ ଅରିଜିନାଲ ନାଁଟା କହୁନ।
ହଁ, ରିତୁକୃଷ୍ଣ ପଣ୍ଡା।
ସତ କି?
ହଁ।
ଆଉ ମୋତେ କିଏ ଜଣେ କହିଲା କି ତମେ ହେଉଛ ରୀତିକା କମ୍ପାନୀର ଆଇସିକ୍ରିମ, ରିତୁ ଆଇସିକ୍ରିମ। ଆଚ୍ଛା, ତାଙ୍କ ନଜର ବି ଦେଖନ୍ତୁ, ତାଙ୍କ ଲୁକ୍ସ ବି ଦେଖନ୍ତୁ, ପୁରା ଅରେଞ୍ଜ ଭଳିଆ ଗେଟଅପ୍, ମୁଣ୍ଡ ଟିକେ ବୁଲେଇଲୁ, ବାସ୍, ପୁରା ନଡ଼ିଆ ପୁର, ଛେନା ପୁର ଟିକେ ପଡ଼ିଛି, ବାସ୍, ଏଇ ରାବିଡ଼ି ବି ପଡ଼ିଛି ବେକରେ, ରାବିଡ଼ି ବି ଟିକେ ଟିକେ ପଡ଼ିଛି, ସିମେଇ ବି ପଡ଼ିଛି, ଦେଖ ବେକରେ ସିମେଇ ମାରି। ବହୁତ ବଢ଼ିଆ। ରିତୁକୃଷ୍ଣା, କୋଉଠୁ ଆସିଛ?
ଭଦ୍ରକରୁ।
ଭଦ୍ରକରୁ। କ'ଣ କର ରିତୁକୃଷ୍ଣା ତମେ?
ଡ୍ୟାନ୍ସ କରେ, ପଢ଼େ।
ଡ୍ୟାନ୍ସ କରେ, ପଢ଼େ। ମାନେ ଡ୍ୟାନ୍ସ ଆଗେ କରିଦେଇକି ତାପରେ ପାଠ ପଢ଼, ନା ଆଗେ ପାଠ ପଢ଼ି ଦେଇକି ତାପରେ ଡ୍ୟାନ୍ସ କର?
ଆଗେ ପଢ଼ିକି ଡ୍ୟାନ୍ସ କରେ, କେତେ କେତେ ଡ୍ୟାନ୍ସ କରିକି ତାପରେ।
କେତେବେଳେ କେତେବେଳେ ପଢ଼ନ୍ତି, କେତେବେଳେ କେତେବେଳେ ଡ୍ୟାନ୍ସ କରନ୍ତି, କିନ୍ତୁ ବେଷ୍ଟ କୋଉଟା ହୁଏ, ଡ୍ୟାନ୍ସ ନା ପାଠ?
ଦିଟା ଯାକ।
ନା, ଭୁଲ, ଦୁଇଟା କେବେ ହବନି।
କାହିଁକି ହବନି?
କାହିଁକି ପଚାର, ମୁଁ କହିଦେଉଛି। ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଦିଦି ଅଛନ୍ତି, ଭାଇ ଅଛନ୍ତି, ବାପା ଅଛନ୍ତି, ମୋ ଠାକୁମା, ମାମା।
ଆଚ୍ଛା, ଦିଦି ଆଉ ଭାଇଙ୍କ ଭିତରୁ ବେଷ୍ଟ କିଏ ତମକୁ ଲାଗନ୍ତି?
କେମିତି କହିବେ, କୋଉ ଜିନିଷ?
ମାନେ ଦିଦି ଆଉ ଭାଇଙ୍କ ଭିତରୁ ସବୁଠୁ ଭଲ ତମେ କାହାକୁ ପାଅ?
ଦି ଜଣ।
ନା, ସତ କଥା।
ସତରେ।
ଆଚ୍ଛା, ଆଉ ଯୋଉ ତମ ବାବା ଆଉ ମାମାଙ୍କ ଭିତରୁ ତମେ?
ବାପା।
ମାଙ୍କୁ କାହିଁ ଛାଡ଼ିଲ? ମାଙ୍କୁ କାହିଁ ଛାଡ଼ିଲ? ସେମିତି ଡ୍ୟାନ୍ସ ଆଉ ପାଠ ଭିତରେ ଧରିନିଅ ଡ୍ୟାନ୍ସ ହେଉଛନ୍ତି ଯଦି ବାବା, ମା ହେଉଛନ୍ତି ପାଠ, ତ ତମେ କ'ଣ କହୁଛ ଦି ଜଣଙ୍କୁ ମୁଁ ଧରିକି ଚାଲିବି, ସେମିତି କ'ଣ ହବ? ବେଷ୍ଟ କୋଉଟା ହୁଏ?
ଡ୍ୟାନ୍ସ।
ଡ୍ୟାନ୍ସ। ପାଠ ହୁଏ ନା? ମୁଁ ଜାଣିଥିଲି।
ହଁ, ପାଠ ହୁଏ, ପାଠ ହୁଏ। ବହୁତ ଭଲ ହୁଏ।
ପାଠ ହୁଏନି? ପାଠ ହୁଏ?
ହଁ।
ହଉ ହେଲା, ଦେଖିବା ଏ ଯୋଉ ଗଣିତ ଅଛି ୟାଙ୍କର, ଡ୍ୟାନ୍ସର ଗଣିତଟା 1 2 3 4 5 6 7 8, ଇଏ ଠିକ୍ ଠାକ୍ ସେ ତାଳମେଳରେ ପକେଇ ପାରୁଛନ୍ତି କି ନାହିଁ। ଆଉ ବାକି ରହିଲା, ମୁଁ କେମିତି ଜାଣିବି ତମେ ଏକ ନମ୍ବର ଝିଅ ବୋଲି ଓଡ଼ିଶାର?
ମୁଁ ଏକ ନମ୍ବର ଝିଅ।
ପକ୍କା?
ହଁ।
ପକ୍କା?
ହଁ।
ଟସ୍ ପକା, ଦେଖିବା ଏକ ନମ୍ବର ଇଏ କି ଦୁଇ ନମ୍ବର। ଦେଖୁଥାନ୍ତୁ ରିତୁକୃଷ୍ଣାଙ୍କର ଜବରଦସ୍ତ dance, only on Siddharth Gold presents ଝିଅ ମୁଁ
ଏକ ନମ୍ବର।
ଖରା ଦିନ ଆସିଲାଣି, ପେଟ ଥଣ୍ଡା ହେବା ଦରକାର, ମୁଣ୍ଡ ବି ଥଣ୍ଡା ହେବା ଦରକାର। ଆଉ ଯଦି ମୁଣ୍ଡ ଗରମ ହେଇଗଲା ତାହେଲେ ତ ସବୁ କିଛି ସରିଗଲା। ଏ ଯେଉଁ ଖରା ଦିନରେ ପେଟ ଥଣ୍ଡା ଆଉ ମୁଣ୍ଡ ଥଣ୍ଡା କରିବା ପାଇଁ ପ୍ରାୟତଃ ଦୋକାନ ମାନଙ୍କରେ ବେଶୀ ଭିଡ଼ ଲାଗେ। କେଉଁ ଦୋକାନ? ଆଇସିକ୍ରିମ ଦୋକାନ, ନାଇଁ କି? ମୋର ତ ଫେଭରେଟ୍ ଆଇସିକ୍ରିମ ହେଉଛି ଅରେଞ୍ଜ ଆଇସିକ୍ରିମ।
କାହିଁକିନା ଅରେଞ୍ଜ ଆଇସିକ୍ରିମ ଯେତେବେଳେ ଗାଁକୁ ଆପଣ ଦେଖିବେ, ଗାଁ କଥା ମନେ ପକେଇବେ, ଗାଁରେ ଯେଉଁ ଖରାଦିନେ ଡିବି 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 କରିକି ଆସନ୍ତି ଆଉ କହନ୍ତି ଆଇସିକ୍ରିମ ଆଇସିକ୍ରିମ। ଯେତେବେଳେ ଆଇସିକ୍ରିମଟାକୁ ସେ ବାହାର କରି ଦିଅନ୍ତି, ମାନେ ଅରେଞ୍ଜ ଆଇସିକ୍ରିମ କଥା କହୁଛି, ସେ ଅରେଞ୍ଜ ଆଇସିକ୍ରିମ ଷ୍ଟିକ୍ଟା ଧରିଲା ପରେ ସେ ଅରେଞ୍ଜ ଆଇସିକ୍ରିମକୁ ଏମିତି ଅନାଏ, ତା ଉପରେ ଗୋଟେ ନଡ଼ିଆ ପୁର ଥିବ, ଛେନା ପୁର ଥିବ, ଆଉ ତାକୁ ଯେତେବେଳେ ଆରାମସେ ଖାଇବି, ପେଟ ବି ଥଣ୍ଡା ହେବ, ମୁଣ୍ଡ ବି ଥଣ୍ଡା ହେବ, ଝାଳ ଫାଳ ଯାହା ବାହାରୁଥିବ ପଳେଇବ। କିନ୍ତୁ ଇଏ ଯେଉଁ ଆଇସିକ୍ରିମ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି, କେବଳ ଆପଣ ଦେଖିବେ ତାଙ୍କର ଟେଷ୍ଟ କେବଳ ତାଙ୍କର ବେଷ୍ଟ ପରଫର୍ମାନ୍ସରେ, ଆଉ କେଉଁଥିରେ ନାହିଁ। ନଜର ପକାନ୍ତୁ। ତମ ନାଁ କ'ଣ?
ରିତୁକୃଷ୍ଣା।
ହା, ତମ ଅରିଜିନାଲ ନାଁଟା କହୁନ।
ହଁ, ରିତୁକୃଷ୍ଣ ପଣ୍ଡା।
ସତ କି?
ହଁ।
ଆଉ ମୋତେ କିଏ ଜଣେ କହିଲା କି ତମେ ହେଉଛ ରୀତିକା କମ୍ପାନୀର ଆଇସିକ୍ରିମ, ରିତୁ ଆଇସିକ୍ରିମ। ଆଚ୍ଛା, ତାଙ୍କ ନଜର ବି ଦେଖନ୍ତୁ, ତାଙ୍କ ଲୁକ୍ସ ବି ଦେଖନ୍ତୁ, ପୁରା ଅରେଞ୍ଜ ଭଳିଆ ଗେଟଅପ୍, ମୁଣ୍ଡ ଟିକେ ବୁଲେଇଲୁ, ବାସ୍, ପୁରା ନଡ଼ିଆ ପୁର, ଛେନା ପୁର ଟିକେ ପଡ଼ିଛି, ବାସ୍, ଏଇ ରାବିଡ଼ି ବି ପଡ଼ିଛି ବେକରେ, ରାବିଡ଼ି ବି ଟିକେ ଟିକେ ପଡ଼ିଛି, ସିମେଇ ବି ପଡ଼ିଛି, ଦେଖ ବେକରେ ସିମେଇ ମାରି। ବହୁତ ବଢ଼ିଆ। ରିତୁକୃଷ୍ଣା, କୋଉଠୁ ଆସିଛ?
ଭଦ୍ରକରୁ।
ଭଦ୍ରକରୁ। କ'ଣ କର ରିତୁକୃଷ୍ଣା ତମେ?
ଡ୍ୟାନ୍ସ କରେ, ପଢ଼େ।
ଡ୍ୟାନ୍ସ କରେ, ପଢ଼େ। ମାନେ ଡ୍ୟାନ୍ସ ଆଗେ କରିଦେଇକି ତାପରେ ପାଠ ପଢ଼, ନା ଆଗେ ପାଠ ପଢ଼ି ଦେଇକି ତାପରେ ଡ୍ୟାନ୍ସ କର?
ଆଗେ ପଢ଼ିକି ଡ୍ୟାନ୍ସ କରେ, ନହେଲେ କେତେ କେତେ ଡ୍ୟାନ୍ସ କରିକି ତାପରେ।
କେତେବେଳେ କେତେବେଳେ ପଢ଼ନ୍ତି, କେତେବେଳେ କେତେବେଳେ ଡ୍ୟାନ୍ସ କରନ୍ତି, କିନ୍ତୁ ବେଷ୍ଟ କୋଉଟା ହୁଏ, ଡ୍ୟାନ୍ସ ନା ପାଠ?
ଦିଟା ଯାକ।
ନା, ଭୁଲ, ଦୁଇଟା କେବେ ହବନି।
କାହିଁକି ହବନି?
କାହିଁକି ପଚାର, ମୁଁ କହିଦେଉଛି। ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଦିଦି ଅଛନ୍ତି, ଭାଇ ଅଛନ୍ତି, ବାପା ଅଛନ୍ତି, ମୋ ଠାକୁମା, ମାମା।
ଆଚ୍ଛା, ଦିଦି ଆଉ ଭାଇଙ୍କ ଭିତରୁ ବେଷ୍ଟ କିଏ ତମକୁ ଲାଗନ୍ତି?
କେମିତି କହିବେ, କୋଉ ଜିନିଷରେ?
ମାନେ ଦିଦି ଆଉ ଭାଇଙ୍କ ଭିତରୁ ସବୁଠୁ ଭଲ ତମେ କାହାକୁ ପାଅ?
ହଁ। ଦି ଜଣ।
ନା, ସତ କଥା।
ସତରେ।
ଆଚ୍ଛା, ଆଉ ଯୋଉ ତମ ବାବା ଆଉ ମାମାଙ୍କ ଭିତରୁ ତମେ?
ପାପା।
ମାଙ୍କୁ କାହିଁ ଛାଡ଼ିଲ? ମାଙ୍କୁ କାହିଁ ଛାଡ଼ିଲ? ସେମିତି ଡ୍ୟାନ୍ସ ଆଉ ପାଠ ଭିତରେ ଧରିନିଅ ଡ୍ୟାନ୍ସ ହେଉଛନ୍ତି ଯଦି ବାବା, ମା ହେଉଛନ୍ତି ପାଠ, ତ ତମେ କ'ଣ କହୁଛ ଦି ଜଣଙ୍କୁ ମୁଁ ଧରିକି ଚାଲିବି, ସେମିତି କ'ଣ ହବ? ବେଷ୍ଟ କୋଉଟା ହୁଏ?
ଡ୍ୟାନ୍ସ।
ଡ୍ୟାନ୍ସ। ପାଠ ହୁଏ ନା? ମୁଁ ଜାଣିଥିଲି।
ହଁ, ପାଠ ହୁଏ, ପାଠ ହୁଏ। ବହୁତ ଭଲ ହୁଏ।
ପାଠ ହୁଏନି? ପାଠ ହୁଏ?
ହଁ।
ହଉ ହେଲା, ଦେଖିବା ଏ ଯୋଉ ଗଣିତ ଅଛି ୟାଙ୍କର, ଡ୍ୟାନ୍ସର ଗଣିତଟା 1 2 3 4 5 6 7 8, ଇଏ ଠିକ୍ ଠାକ୍ ସେ ତାଳମେଳରେ ପକେଇ ପାରୁଛନ୍ତି କି ନାହିଁ। ଆଉ ବାକି ରହିଲା, ମୁଁ କେମିତି ଜାଣିବି ତମେ ଏକ ନମ୍ବର ଝିଅ ବୋଲି ଓଡ଼ିଶାର?
ମୁଁ ଏକ ନମ୍ବର ଝିଅ।
ପକ୍କା?
ହଁ।
ପକ୍କା?
ହଁ।
ଟସ୍ ପକା, ଦେଖିବା ଏକ ନମ୍ବର ଇଏ କି ଦୁଇ ନମ୍ବର। ଦେଖୁଥାନ୍ତୁ ରିତୁକୃଷ୍ଣାଙ୍କର ଜବରଦସ୍ତ dance, only on Siddharth Gold presents ଝିଅ ମୁଁ
ଏକ ନମ୍ବର।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।